ଚିତ୍ରାଙ୍ଗଦାଙ୍କ ସହ ଫାଲ୍ଗୁନୀଙ୍କର ବିବାହ ସମ୍ପନ୍ନ ହେଲା। ମଣିପୁର ରାଜ୍ୟରେ ଚିତ୍ରାଙ୍ଗଦାଙ୍କ ସହ ଆନନ୍ଦରେ କାଳାତିପାତ କରୁଛନ୍ତି ଫାଲ୍ଗୁନୀ। ଅନ୍ତତଃ 3 ବର୍ଷ ସେ ଚିତ୍ରାଙ୍ଗଦାଙ୍କ ସହ ମଣିପୁର ରାଜ୍ୟରେ ରହିବେ ବୋଲି ଯୋଜନା କରୁଛନ୍ତି। ମୁଁ ଫାଲ୍ଗୁନୀଙ୍କର ସମ୍ବାଦ ପାଇ ଆଶ୍ୱସ୍ତ ହେଲି। କିନ୍ତୁ ଉଲୁପି, ଆର୍ଯ୍ୟା ଏବଂ ଚିତ୍ରାଙ୍ଗଦାଙ୍କ ପ୍ରତି ମନର ଈର୍ଷାଭାବକୁ ଗୋପନ ରଖିପାରିଲି ନାହିଁ। ଯେଉଁ ସାର୍ଥକ ପୁରୁଷକୁ ମୁଁ ଏକାନ୍ତ ଭାବରେ ନିଜର ଭାବରେ ପାଇବା ପାଇଁ ଆଜନ୍ମ ସାଧନା କରୁଛି, ତାଙ୍କୁ ମୋର ବୋଲି କହିବାକୁ ଆଉ କାହାର ସାହସ ହେଉନାହିଁ। ସେମାନେ କ'ଣ ମୋଠାରୁ ସୁନ୍ଦରୀ, ଗୁଣବତୀ ଏବଂ ପତିପ୍ରାଣା? ନାରଦ ମହର୍ଷି ମୋର ମନକଥା ଜାଣିପାରୁଥିଲେ। ଆଶ୍ୱାସନା ଦେବା ପାଇଁ ସେ ପ୍ରଶାନ୍ତ କଣ୍ଠରେ କହିଲେ, ମା କୃଷ୍ଣା, ଏ ବିବାହ ପଛରେ ଫାଲ୍ଗୁନୀଙ୍କର ଅନ୍ୟ ଏକ ମହତ୍ ଉଦ୍ଦେଶ୍ୟ ଅଛି। ତୁମେ ଜାଣ, ହସ୍ତିନା ଏବଂ ଇନ୍ଦ୍ରପ୍ରସ୍ଥ ଭାଗ ଭାଗ ହୋଇଯିବା ପରେ କୌରବମାନଙ୍କ ମନରେ ହିଂସା ଅସୂୟା ଭାବ କୁହୁଳୁଛି। ଦିନେ ଏହା ଜଳି ଉଠିବ। ଆଗକୁ ଏ ଭୟଙ୍କର ସଂଗ୍ରାମର ଆଶଙ୍କା ରହିଛି। ଫାଲ୍ଗୁନୀଙ୍କର ଏ ବିବାହ ହେଉଛି ସେହି ମହାଯୁଦ୍ଧର ପ୍ରସ୍ତୁତି ପର୍ବ। ମୁଁ ଅବାକ୍ ହୋଇ ଚାହିଁ ରହିଲି ମହର୍ଷି ନାରଦଙ୍କୁ। ନାରଦ ହସି ହସି କହିଲେ, କଳିଙ୍ଗ, ନାଗଲୋକ, ମଣିପୁର ବୀରଭୂମି, ଜନନୀ ଜନ୍ମଭୂମିର ରକ୍ଷା ଲାଗି ଦୁର୍ଦ୍ଧର୍ଷ ବୀରମାନେ ସେଠାରେ ପ୍ରାଣବଳି ଦେବା ପାଇଁ ସଦାସର୍ବଦା ପ୍ରସ୍ତୁତ। ତେଣୁ ଫାଲ୍ଗୁନୀ ବିବାହ ସୂତ୍ରରେ ସେହି ବୀରଭୂମି ସହ ବନ୍ଧୁତା ସ୍ଥାପନ କରିଛନ୍ତି ଏବଂ ପ୍ରକାରାନ୍ତରେ ଆଗାମୀ ଯୁଦ୍ଧ ପାଇଁ ତାଙ୍କୁ ଚିଟାଉ ଦେଇଛନ୍ତି। ବର୍ତ୍ତମାନ ଯଦି କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ହୁଏ, ପାଣ୍ଡବମାନେ ଏସବୁ ଦେଶର ସମସ୍ତ ସହଯୋଗ ଲାଭ କରି ଜୟଯୁକ୍ତ ହେବେ। ରାଜନୈତିକ କାରଣ ଯୋଗୁଁ ଫାଲ୍ଗୁନୀଙ୍କର ଏ ବହୁ ବିବାହ ସ୍ୱାଗତଯୋଗ୍ୟ। ମୁଁ ଆଶ୍ୱସ୍ତ ହେଲି। ରାଜନୈତିକ କାରଣ ଯୋଗୁଁ ଫାଲ୍ଗୁନୀ ଶତପତ୍ନୀ ଗ୍ରହଣ କଲେ ବି ମୋର ଦୁଃଖ ନାହିଁ। କିନ୍ତୁ ମୋଠାରୁ ଆଉ କେଉଁ ରମଣୀକୁ ସୁନ୍ଦରୀ, ବିଦୁଷୀ ଏବଂ ପ୍ରେମମୟୀ ମନେକରି ତା ପ୍ରେମରେ ଅନ୍ଧ ହୋଇ ତାକୁ ବିବାହ କରିବା ମୋ ପାଇଁ ଘୋର ଅପମାନର ବିଷୟ। ଈଶ୍ୱରଙ୍କୁ ମନେ ମନେ ପ୍ରାର୍ଥନା କଲି, ଦେଶର ମଙ୍ଗଳ ପାଇଁ ଫାଲ୍ଗୁନୀ ଶତପତ୍ନୀ ଗ୍ରହଣ କରନ୍ତୁ ପଛକେ ପ୍ରେମରେ ପଡ଼ି କୌଣସି ନାରୀର ପାଣିଗ୍ରହଣ ନ କରନ୍ତୁ। ମାୟାର ଅର୍ଥ ଇନ୍ଦ୍ରଜାଲ। ମମତା, ମୋହ, ଶଠତା ଏସବୁକୁ ମିଶାଇ ଦେଲେ ଯେଉଁ ଅର୍ଥ ହୁଏ, ତାହାର ନାମ ହେଉଛି ଜୀବନ। ଜୀବନ ହେଉଛି ମାୟା। ସହଚରୀ ମାୟା ତାହା ହିଁ ବୁଝାଉଥିଲା ମୋତେ। ଜୀବନର ବ୍ୟାଖ୍ୟା କରୁଥିଲା ମୋ ଆଗରେ। ମହର୍ଷି ନାରଦ ଫେରିଯିବା ପରେ ମୁଁ ବିମର୍ଷ ହୋଇ ରହୁଥିଲି। ନିଜ ଅଜାଣତରେ ଈର୍ଷାରେ ଜଳୁଥିଲି, ଅଭିମାନରେ କ୍ଷୀଣ ହେଉଥିଲି। ରାଜନୈତିକ କାରଣରୁ ଫାଲ୍ଗୁନୀ ଏକାଧିକ ପତ୍ନୀ ଗ୍ରହଣ କରିଛନ୍ତି ଜାଣିଲେ ମଧ୍ୟ ଅବାଧ୍ୟ ମନ ସେ କଥା ବୁଝୁନଥିଲା। ମାୟା ମୋର ମନ ପରିବର୍ତ୍ତନ ପାଇଁ ସତତ ଚେଷ୍ଟା କରୁଥିଲା। ମୋର କାନେ କାନେ କହୁଥିଲା, ମହାରାଣୀ, କାହା ପାଇଁ ତୁମର ଏ ବ୍ରହ୍ମଚାରିଣୀର ଜୀବନ? କଠୋର ତପସ୍ୟା, ନିରାଡ଼ମ୍ବର ଜୀବନଯାତ୍ରା ଏବଂ ବିନିଦ୍ର ରଜନୀର ବ୍ୟାକୁଳ ପ୍ରତୀକ୍ଷା ନିଷ୍ଠୁର ଫାଲ୍ଗୁନୀଙ୍କ ପାଇଁ। ସେ ଏ ଭିତରେ 3 ଜଣ ରାଜକନ୍ୟାଙ୍କ ସହ ଯୁଗ୍ମ ଜୀବନର ମଧୁର ଆହ୍ଲାଦ ଭିତରେ ତୁମକୁ ଭୁଲିଯିବେଣି। ଯେଉଁଦିନ ଫେରିଆସିବେ, ତୁମ ପାଇଁ ତାଙ୍କ ମନରେ ଉତ୍କଣ୍ଠା, କୌତୂହଳ, ଆକର୍ଷଣ ଶିଥିଳ ହୋଇନଥିବ ବୋଲି କିଏ କହିବ? ତୁମେ ରୂପସୀ, ତୁମେ ବିଦୁଷୀ, ତୁମେ ବରନାରୀ। ଏ ଜୀବନ ସୁଖ ପାଇଁ, ଉପଭୋଗ ପାଇଁ, ଆନନ୍ଦ ପାଇଁ। ସୁଖର ଆଶାରେ ହିଁ ମଣିଷ ଅସହ୍ୟ ଦୁଃଖ ସହିନିଏ। କିନ୍ତୁ ତୁମର ସୁଖ ଫାଲ୍ଗୁନୀ ତ ଶେଷ କରିଦେଇଛନ୍ତି। ଭୁଲିଯାଅ ତାଙ୍କୁ। ଚାରି ସ୍ୱାମୀଙ୍କ ସହ ଜୀବନକୁ ଉପଭୋଗ କର। ଇନ୍ଦ୍ରପ୍ରସ୍ଥର ମହାରାଣୀ ତୁମେ। ବିପୁଳ ବିଭବ ତୁମ ପାଦତଳେ ଲୋଟୁଛି। ଯୌବନ ତୁମ ପାଖରେ ସ୍ଥିର ହୋଇଯାଇଛି। କିନ୍ତୁ ସମୟ ଭାରି ଶଠ। ଫାଲ୍ଗୁନୀ ଫେରି ଆସୁ ଆସୁ ଆହୁରି 10 ବର୍ଷ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ମୂଲ୍ୟବାନ, କିନ୍ତୁ ଯୌବନର ପ୍ରତିଟି ପଲକ ଅମୂଲ୍ୟ। ଜୀବନକୁ ଉପଭୋଗ କର ମହାରାଣୀ। ଫାଲ୍ଗୁନୀ ଫେରିଆସି ଦେଖନ୍ତୁ, ତୁମକୁ ଦୁଃଖ ଦେବା ପାଇଁ ସେ ଯେଉଁ ଷଡ଼ଯନ୍ତ୍ର ରଚିଥିଲେ ତା ପଣ୍ଡ ହୋଇଛି। ମାୟା କାନ ପାଖେ ପାଖେ ମହୁମାଛି ପରି ମୃଦୁ ଗୁଞ୍ଜନ ତୋଳୁଥାଏ। ଜୀବନର ଅର୍ଥ ବୁଝାଉଥାଏ। ବେଳେବେଳେ ମାୟା ମୋତେ ତାର କଥା ଚାତୁରୀରେ ମୋହାଚ୍ଛନ୍ନ କରେ। ଭାବେ ମାୟାର ଉତ୍ତାଳ ସୁଅରେ ଭସାଇଦେବି ନିଜକୁ। କ୍ଷଣିକ ଜୀବନରେ ପ୍ରତିଟି ପଲକକୁ ଦୁଃଖମୟ ସୁଖମୟ କରିବି। ସେଦିନ ମାୟାର ବାଧ୍ୟରେ ସଖୀମାନଙ୍କ ସହ ଯମୁନା ନଦୀ ତୀରସ୍ଥ ଅରଣ୍ୟର ଶୋଭା ଉପଭୋଗ କରିବାକୁ ବାହାରିଲି। ଭାବିଲି, ପ୍ରଶାନ୍ତ ପ୍ରକୃତି ହିଁ ମୋର ଅଶାନ୍ତ ମନକୁ ଶାନ୍ତି କରିଦେଇପାରେ। ବର୍ଷାକାଳ, ଯମୁନା ନଦୀରେ ବନ୍ୟା ଆସିଛି। କେତେ ବିଚିତ୍ର ଏଇ ବନ୍ୟା! ନଦୀକୁ ଉତ୍ତାଳ କରି ଅଜଣା ପଥରେ ଡାକିନିଏ, ଅଥଚ ସାଗର ସହ ମିଳନ ପର୍ବର ପୁରୋଧା ହୋଇ ନଦୀ ସ୍ରୋତକୁ କରେ ସ୍ଥିର, ପ୍ରଶାନ୍ତ, ପରିପୂର୍ଣ୍ଣ। ପ୍ରତ୍ୟେକ ମଣିଷର ଜୀବନରେ ଆସେ ଅସ୍ଥିର ମୁହୂର୍ତ୍ତ। କିନ୍ତୁ ଲକ୍ଷ୍ୟ ତାର ସ୍ଥିରତା, ପ୍ରଶାନ୍ତି ଆଉ ପରିପୂର୍ଣ୍ଣତା। କିନ୍ତୁ ମୋ ଜୀବନରେ ସ୍ଥିରତା କାହିଁ? ପରିପୂର୍ଣ୍ଣତା କାହିଁ? ଯାହାଙ୍କୁ ପାଖରେ ଚାହେଁ ସେ ଯେ ଦୂରେଇ ଯାଇଛନ୍ତି, ନଦୀ ସ୍ରୋତରେ ଭାସି ଯାଉଥିବା ଫୁଲ ପରି, ହାତରୁ ଖସି ଯାଉଥିବା ମୁହୂର୍ତ୍ତ ପରି। ପଛରୁ ଥାଇ ମାୟା ହସୁଛି କଳକଳ ନାଦରେ। ନଦୀ ଜଳ ସହ ପ୍ରତିଯୋଗିତା କରୁଛି ବୋଧହୁଏ। କହୁଛି, ମହାରାଣୀ, ଆକାଶ ଲୁହ ଢାଳିଲେ ସାଗରର ଜଳପତନରେ ହ୍ରାସ ବୃଦ୍ଧି ହୁଏ ନାହିଁ। ସାଗର ନିର୍ବିକାର, ଉଦାର।
ତା' ବୁକୁରେ ମିଶିବା ପାଇଁ ନଦୀ ଯଦି ଉତ୍ତାଳ ହୁଏ ସେ କାହିଁକି କାର୍ପଣ୍ୟ କରିବ? ତା'ର ଉଦାର ବୁକୁରେ ନଦୀ ପାଇଁ କ'ଣ ସ୍ଥାନର ଅଭାବ ହୋଇଛି? ନଦୀ ଯେମିତି ସାଗର ବୁକୁରେ ନିଜର ସ୍ଥାନ କରିନିଏ, ଫାଲ୍ଗୁନୀଙ୍କର ହୃଦୟରେ ତୁମେ ନିଜ ପାଇଁ ସ୍ଥାନଟିଏ ବାଛିନେବା ସେମିତି ଉଚିତ ହେବ ସିନା, ତାଙ୍କ ଉପରେ ଅଭିମାନ କରି ଲୁହ ଢାଳିଲେ ସେ କ'ଣ ବୁଝିବେ? ସାଗର କ'ଣ ନଦୀର ବେଦନା ବୁଝିପାରେ? ମୁଁ ମନେ ମନେ ଭାବିଲି, ମାୟା ତ ସତ କହୁଛି। ବୀରପୁରୁଷ ଫାଲ୍ଗୁନୀ, ସାରା ପୃଥିବୀର ରାଜକନ୍ୟା ତାଙ୍କୁ କାମନା କରନ୍ତି, ସେଥିରେ ତାଙ୍କର କି ଦୋଷ? ମାୟା ଜଳକ୍ରୀଡ଼ା କରିବା ପାଇଁ ପ୍ରସ୍ତାବ କରୁଛି। ନିଶ୍ଚୟ ମୋର ମନ ପରିବର୍ତ୍ତନ କରିବା ପାଇଁ ତା'ର ଏ ପ୍ରସ୍ତାବ। କିନ୍ତୁ ବନ୍ୟା ଜଳରେ କ'ଣ ଜଳକ୍ରୀଡ଼ା କରାଯାଏ? ମାୟା ଅଭୟ ଦେଇ କହୁଛି, ଭୟ ନାହିଁ ମହାରାଣୀ, ନଦୀର ବୁକୁ ଏଠାରେ ଅଗଭୀର, ସ୍ରୋତ ମଧ୍ୟ ଏତେ ପ୍ରଖର ନାହିଁ। ଯଦି ବା ଭସାଇ ନିଏ ତେବେ ପହଞ୍ଚାଇ ଦେବ ଫାଲ୍ଗୁନୀଙ୍କ ପାଖରେ। ଶୁଣିଛି ଫାଲ୍ଗୁନୀ ଏ ଭିତରେ ପଞ୍ଚତୀର୍ଥରେ ଅଭିଶପ୍ତା ପଞ୍ଚ ଅପ୍ସରୀଙ୍କୁ